ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ପୁରା ଆମେ ମାନେ ଏବେ ମୁଁ ବର୍ତ୍ତମାନ ଘରେ ଅଛି। ତା ଘରେ ଆଇଛି କାହିଁକିନା ମ୍ୟାଡ଼ାମ୍ ପାଇଁ ଖାଇବାକୁ ନେବାର ଅଛି। ଡକ୍ଟର କହିଛି ଖାଇବେ। ସେ ଲିକ୍ୱିଡ଼ ଖାଉଥିଲେ, ଲିକ୍ୱିଡ଼ ପିଉଥିଲେ, ସରି, ଲିକ୍ୱିଡ଼ ପିଉଥିଲେ। ଆଜି ତାଙ୍କ ପାଇଁ ରୁଟି ଯିବ, ତୁଳା ଯିବ। ଆଉ ମାମା ଅଛନ୍ତି। ଆଉ ଏଇଠି ମୁଁ ଆମ ଯିଏ ନୂଆ କ୍ଲାଇଣ୍ଟ ଯିଏ ଅଛନ୍ତି, ନୂଆ କ୍ଲାଇଣ୍ଟର ମାଉସୀକି ନେଇକି ଯିବି। ମାଉସୀ ଯିବେ ନା, ମାଉସୀ ନଗଲେ ଆଉ ଅସୁବିଧା। ମାଉସୀ ଯେହେତୁ ହେଇଛନ୍ତି ତ ମାଉସୀ ନେବାକୁ ପଡ଼ିବ। ଆଉ ମାଉସୀ ରେଡ଼ି ହେଲେଣି? ମାଉସୀ ଆମର ରେଡ଼ି ହେଇଗଲେଣି। ଆଉ ମାଉସୀ କବାଟ ଖୋଲିଲେ। ମାଉସୀ ଆମର ଏଇଠି, ଇଏ ଆମର ମାଉସୀ। ମାଉସୀ ସାଙ୍ଗମାନେ ଦେଖିପାରୁନାହାନ୍ତି, ଟିକେ ମୁହଁ ବୁଲେଇଦେଲା ଟିକେ। ଏସ୍, ମାଉସୀ ଆମର ନୂଆ ଜିନିଷ ଗୋଟେ କରିଛନ୍ତି। ମୁଁ କିନ୍ତୁ ଦେଖେଇ ପାରିବିନି। ସେ ଗୋଟେ କ'ଣ ଏଠି ଚିତ୍ର କରିଛନ୍ତି, କିନ୍ତୁ ସେଇଟା ଏବେ ଦେଖାହବ ନା, ଏଣ୍ଡିଙ୍ଗ ମୁମେଣ୍ଟରେ ଦେଖାହବ ନା କ'ଣ? ନା କ'ଣ? ଆଉ ସବୁ କ'ଣ କ'ଣ ପ୍ଲାନିଂ କରିଛ?
ଆଉ ଫୁଲ ତଳେ ପଡ଼ିବ। ସିଏ ଯେତେବେଳେ ଆସିବ ଘରକୁ।
ହଁ, ଆଉ?
ଆଉ କ'ଣ?
ଆଉ ସେ ଗୋଟେ କ'ଣ କରିବ ଭାବିଛି?
ଅଳତା।
ଅଳତା, ଆଉ?
ଗୋଡ଼ ଛପା ହବ।
ଆଉ?
ଆଉ କ'ଣ? ଆଉ 21ରେ ଫେସ୍ ରିଭିଲ୍ ହବ।
ଫେସ୍ ରିଭିଲ୍, ଆଉ?
ହଁ, ଆଉ କ'ଣ? ଆଉ ତା ବାର୍ଥଡେ ସେଲିବ୍ରେସନ୍ ହବ ଯାଇକି ବର୍ଷେ
ବାର୍ଥଡେ ବହୁତ ଆଗକୁ ପଳେଇଲା। ଆଉ ସେ ଭାବିବ, ସେ ଭଲ ନାଁ କ'ଣ ସବୁ ଭାବିଛି, କହିବ ନା କ'ଣ? ସାଙ୍ଗମାନେ, ଆମେ ବାହାରିଲୁ ପୁଣି।
ନେଇକି।
ଏଇ ଯାଉଛି, ମାଉସୀ ଧରି ଯାଉଛି। ଚାଲ ଯିବା। ବର୍ତ୍ତମାନ ଆମ ଲିଫ୍ଟ ଆସିଯାଇଛି, ଗେଟ୍ ଖୋଲିଗଲା। ଆମେ କାଇଁ ଭିତରେ, ମାଉସୀ ଆମ ଭିତରେ। ମାଉସୀ ଦିଅ ଲଗାଅ। କେତେ ନମ୍ବର? 3। ଆମେ 3 ନମ୍ବର ଯିବୁ। କେତେ ନମ୍ବର ରୁମ୍?
4 ନା।
ହେଇ, ଭୁଲି ଯାଇଛି।
5।
5।
କେତେ? ମୁଁ କାହିଁ ଜାଣିବି?
ଏଇରେ ଯା ତ, କେତେ ନମ୍ବର ରୁମ୍ ଇଏ ଭୁଲି ଯାଇଛନ୍ତି। ଦେଖିବା 11 ଓହ୍ଲେଇ ପଡ଼ୁଥିଲୁ। ଇଏ ଆମର ଗଣନାଟା ଭୁଲ ହେଇଯାଇଥିଲା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି? କଳା ପଡ଼ିଗଲେଣି। କେତେ ବାପା ହେଇଲି ନା ଏଇନା କଳା ପଡ଼ିଗଲା। ଆଗରୁ ଗୋରା ଥିଲି। ତ ଇଏ ମାଉସୀ ଆମର ସେଠି ବଇଛନ୍ତି, ଏଠି ହାତ ଦେଇକି ବସିଛନ୍ତି। କହୁଛି ନାଇଁ, ଏକାଥରେ ଆମର ସମସ୍ତେ ଦେଖାହବ, ଏମିତି ଦେଖାହବ। ଆଉ ଇଏ ଆମର ହାଇ କରିଦିଅ। ଦୁଇଟା ଭିଡ଼ିଓ ପରେ 3 ନମ୍ବର ଭିଡ଼ିଓରେ ଆଇଛନ୍ତି ସାମ୍ନାକୁ। ଦୁଇଟା ଭିଡ଼ିଓରେ ଇଏ ସାମ୍ନାକୁ ଖାଲି ଅଧା ଅଧା ଆସିଥିଲେ। ହେଁ? ଇଏ ମାମା ଆମର ବହୁତ କଷ୍ଟ କରୁଛନ୍ତି, ରାତି ଅନିଦ୍ରା ହିଁ କରୁଛନ୍ତି। ମୁଁ ଶୋଉଛି ଖାଲି।
ଗୁଅକୁ ଆଜି ମୁହଁ ଲଗେଇ ଦେଇଛି ଗୁଅ।
ହେଁ, କଣ କହୁଛନ୍ତି?
ଆଜି ହଗିକି ମୁହଁ ଲଗେଇ ଦେଇଛି।
କିଏ ଲଗେଇ ଦେଇଛନ୍ତି ଜାଣିପାରୁନାହାନ୍ତି?
ମାମା କି କି କରିସାରିଲାଣି?
ହେଁ?
ହଁ।
ଏ ପୁଣି ଆମର ଇଏ ଚାଲିବ ଆଉ।
ତୁ କଣ ପୋଛୁନୁ?
ସେ ଜମା ପୋଛୁନାହାନ୍ତି। ମୁଁ କେତେ ଥର କହୁଛି ଭଲସେ ପୋଛିବା ପାଇଁ, ଜମା ପୋଛୁନାହାନ୍ତି। ଏଇଟା କମ୍ପ୍ଲେନ୍ ରହିବ। ବାପା ଯଦି ଭିଡ଼ିଓ ଦେଖୁଥିବେ, କହେ ଦେଖି ଜମା ପୋଛୁନାହାନ୍ତି। ଏଇ କ'ଣ ହେଉଛି?
ଯେତେ ଜଣ ସମସ୍ତଙ୍କୁ ଭିଡ଼ିଓ କଲ୍ ଦେଖାଗଲାଣି, ଦେଖାଗଲାଣି ସମସ୍ତଙ୍କୁ।
ଏଇ।
ଗୁଡଲି ଭଳିଆ ଦେଖାଉଛି।
ଗୁଡଲି।
ସମସ୍ତେ କହୁଛନ୍ତି ତା ମାଉସୀର କଣ।
ଏଇଟା କେବଳ ତାଙ୍କ ଘର ଲୋକ, ମାନେ ତମ ଏପଟ ଏରିଆର ଲୋକ କହୁଥିବେ।
ଆଉ ତମ ଏରିଆର ଲୋକ କହୁଛନ୍ତି ବୁବୁନ ଲୋକ।
ମୋ କହିବ ସେଇଟା ଏକା ତ ନୁହେଁ।
ସିଏ ସମସ୍ତେ ବି।
ମୁଁ ଯେତେବେଳେ ଯୋଉ ମାମୁଁ ଘରକୁ ଯିବି, କହିବେ ହେଇଲୋ ପୁରା ତା ବୋଉ ଭଳିଆ ହେଇଛି। ଯଦି ସିରାକୁ ଯିବି, ହେଇଲୋ ପୁରା ବାପା ଭଳିଆ ହେଇଛି। ଆଉ ଏଠି ଯୋଉ ଏଠି କହୁଛନ୍ତି କାହା ଭଳିଆ ହେଇଛି, ବାପା ନା ବୋଉ? ଏଠି ସମସ୍ତେ ଦେଖିଛନ୍ତି, କଣ ଏଠି କିଛି କହୁନା। ତ ସେଇ ନେଇ ସେ ସମସ୍ତେ ଆଉ ରାଖୀ ମୁଁ କହୁନାହାନ୍ତି, ସେମାନେ କହୁଛନ୍ତି ଗୁଡୁଲି ଭଳିଆ ହେଇଛି, ମାନେ ତା ମାଉସୀ ଭଳିଆ। କାହିଁକି ନା ତା ମାଉସୀ 10,000 ଟଙ୍କା ରଖିଛି। ତା ମାଉସୀ 10,000 ଟଙ୍କା ରଖିଛି ବୋଲି ସେଇଥିପାଇଁ ତା ଭଳିଆ ହେଇଛି। ମୁଁ ରଖିନି ନା, ସେଥିପାଇଁ ମୋ ଭଳିଆ ହେଇନି। ତ ଆଜି
10,000 ଟଙ୍କା ସ୍ମାର୍ଟ ୱାଚ୍ କିଣିବେ।
କ'ଣ?
ଆଉ ଯେତିକି ବଞ୍ଚିବ ତାକୁ ଦେବି। ସେ ଉଠି ପଇଲା।
ତ ସ୍ମାର୍ଟ ୱାଚ୍ ତ ସେଥିରେ ଅଧା ପଇସା ପଳେଇବ, ତ ଦବୁ କ'ଣ?
କାହିଁକି? ମୁଁ ବା 8,000 ଟଙ୍କାର କିଣିବି।
ହଉ, ଆଜି ଆମର ସାଙ୍ଗମାନେ ଗୋଟେ ବଢ଼ିଆ ଜିନିଷ କହିବେ।
ଉଠି ପଇଲା।
ଉଠି ପଇଲା ତା ତ ଦେଖି କାନ୍ଦୁଛି।
ନା ନା, ସିଏ ମତେ ଦେଖିକି ଖୁସି ହଉଛି।
ଖୁସି କହୁଛି ତାର ଏଡ଼ିକି ଟିକେ ଆଖି, ଇଏ ଏଡ଼େ ବଡ଼ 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 ଦେଖାଯାଉଛି।
ସେ ଡରି ଯାଉଛି। ସିଏ କଣ ଜାଣିଛି ସେ ମାଉସୀ ବୋଲି?
ମୁଁ ତଳେ ବସିପାରିବି।
ତଳେ ବସି। ଏ ମାମା, ଆମ ମାମା ଆଜ୍ଞା ଖାଇବେ। ଇଏ ମାମା ହେଇଗଲେ। ରାଖୀ ମା, ରାଖୀ ମା, ମାମା ହେଇଗଲା। ଏଁ, ତମକୁ କଣ ମାମାଟା କଣ ମମ୍ସ ନା ଡାଡ୍ସ କଣ?
ଖାଇବ କି?
ସେ ଯାହା ଡାକୁ ଡାକୁ।
କିନ୍ତୁ ଡାକୁ ନା କଣ? ମା ହେଇଗଲା ଇଏ, ଆମ ମା ହେଇଗଲା। ତାମାନେ ବୁଢ଼ୀ ହେଇଗଲା। ଆଉ ବୁଢ଼ୀ ହେଇଗଲା, ବୁଢ଼ୀ ହେଇଗଲା। ଇଏ ଆମର ଖେଳା ଖେଳୁଛନ୍ତି। ମୁଁ ଟିକେ ଧରିମି ବା। ମୁଁ ସକାଳୁ ତାକୁ ଦେଖିନି, ପଳେଇଛି। ନିଦ ବେଳାରେ ଉଠି ପଳେଇଥିଲି।
ପଳେଇ ଯାଇକି ବାଟରେ ଯେତେବେଳେ ଖିଆଲ ପଇଲା, ସେତେବେଳେ କଣ ଖରାକୁ ଯାଇଥିଲେ।
ଦିଅ। ମୋର ନା ମନ ଥିଲା। ଦିଅ, ଫୋନ୍ ଦିଅ।
ତୁ ଉଠୁନୁ, ଏମିତି ଶୋଉଛୁ କଣ? ଶୁଅନ୍ତି ନା, ଭଲ କଥା।
ନିଅ। ଆମ ରାଖୀ ମା ଆଜ୍ଞା ଖାଇବେ। ଏଇ ଆମର ଆମ ଇଏ କଣ କଣ ଗୋଟେ କରିଦଉଛି, ପୋଛୁଛି। ଯାହା ହଉ, ମାନେ ବହୁତ ବଢିଆ ସେବା ଇଏ।
ଶଳା ନା କଣ କହିଲ?
ସେବା।
ଏ ସେ ମାଉସୀ ଆମ ଶଳା କହିଲେ। ଇଏ ମୋ ଶାଳୀ। ମୋର ଗୋଟେ ଭଲ ଶଳା ଗୋଟେ ଅଛି, ସିଏ ଗାଁରେ ଅଛି, ଆସିନି।
ସେ ଖାଲି ହବ।
କିଏ ଶଳା? ଚୁଇଁ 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 ଶଳା। ଚୁଇଁ ଶଳା ଏଇଠି ଥିଲେ ସିଏ ଆଉ ମାନେ ତମେ ପାରିବ ନା ତାକୁ।
ଖାଲି ଖାଲି କିଛି ମାନିବ ନା, ହାତକୁ ସାନିଟାଇଜର କରିବ ନା, ସେମିତି ଆଣି ଧରି ପକେଇବ ତାକୁ।
ସିଏ କହିବ ମୁଁ ନେଇକି ପଳେଇବି। ଏଇ ରେ, ଏ ଶଳା ଦେଖୁଥିବୁ, ଦେଖେ ଶାଳୀ କଣ କହୁଛି।
ସେ ମୁଁ ଚଳିବ, ସେ କଣ ମୋ ଭାଇ।
ତୁ ଭାଇ ମୋର ଚୁଇଁ ଶଳା, ଦାନ୍ତ ନଥିବା ଶଳା।
ତାର ଦାନ୍ତ ହେଇଗଲାଣି।
ହେଇଗଲାଣି।
ରହିଥା, ମୁଁ ସାନିଟାଇଜର।
ଇଏ ଆମର ମୂର୍ତ୍ତି ଦେଇଛନ୍ତି, ହାଲକେଇକିରି ମୂର୍ତ୍ତି ଦେଇଛନ୍ତି। ଏ ମା ଆମର କଣ ଖାଉଛନ୍ତି? ମା, କଣ ଖାଉଛ ରାଖୀ ମା?
ଏତେ ବଢିଆ ଖାଦ୍ୟ ଯେ ଆଉ କହିବା କଥା ନାହିଁ।
ମା, କଣ ଖାଉଛ?
ଇଏ କଣ?
ତମେ ଖାଇବ ଦେଲେ।
କଣ ଖାଇଛ? ରୁଟି ଆଉ ଇଏ?
ନାଉ ସନ୍ତୁଳା।
ନାଉ ସନ୍ତୁଳା ଭଲ ଲାଗୁନି? ଭାତରେ ଭଲ ନ ଲାଗିଲେ ଖାଇବାକୁ ପଡ଼ିବ ମା। ମା ଆମର ଖାଉଛନ୍ତି। ଏଇ ଶାଳୀ ମା କୁଆଡ଼େ ଗଲେ?
ରୁହ ଟିକେ, ମୁଁ ତାକୁ ଧରିବି।
ଶାଳୀ ମା ଆଇଲେଣି ତା ଧରିବା ପାଇଁ। ଶାଳୀ ମା ପୋଜିସନ୍ ନେଲେଣି ତାଙ୍କ ପୋଜିସନ୍। ହଉ, ଏଠି ଇଏ ରାଖୀ ମା ଖାଉଛନ୍ତି, ଏଠି ରାଖୀ ମାଙ୍କ ମା ଖାଉଛନ୍ତି, ସେଠି ମାଙ୍କ ମା ଖାଉଛନ୍ତି।
ନା ନା ନା।
ଏଇ ନା ନାଇଁ ଧରି, ଏ ମାଉସୀ ଧରି ପାରୁନି।
ଧରି ପାରୁନି।
ଏଇ ଏ ମାମା ଆମର ଏଠି ବଇଛି, ରାଖୀ ମାମା। ଇଏ ହେଲେ ଶାଳୀ ମାମା, ଇଏ ହେଲେ ଖାଲି ମାମା।
ଇଏ ମାଉସୀ ମାମା ନା।
ଓହୋ, ସରି, ହଁ, ଇଏ ହେଲେ ରାଖୀ ମାମା, ଇଏ ହେଲେ ମାଉସୀ ମାମା, ଇଏ ହେଲେ ଖାଲି ମାମା। ଆଉ ମୁଁ କ'ଣ?
ଇଏ ହଉଛି ଆଈ ମାମା।
ମୁଁ କିଛି ନୁହଁ, ମୁଁ ଖାଲି ମା।
ବାପା ମାମା।
ବାପା ମା। ଏ ଆମ ଶାଳୀ ଆଜି ଭଲ କଥା କହିବ।
କଣ କହିବି?
ସେ ଆଜି ଯିବ ନା, ଏଇଠି ରହିବ।
ଏ ରହିବ ଏଠି ଶାଳୀ ଆଜି ଆମର ରହିବ ଏଇଠି।
ତାକୁ ନିଦ ହଉନି ଘରେ।
ଘରେ ଦଉନି?
ନା।
କାଇଁ?
ହଉନି ବା, ତା କଥା ମନେ ପଡୁଛି।
ସେଇ ତା କଥା ମନେ ପଡୁଛି।
ଇଏ ତାକୁ ନେଇ
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇସାରିଲେଣି ସମସ୍ତେ, ଖାଇସାରିଲେଣି, ଓଭରାଲି ସମସ୍ତେ ଖାଇସାରିଲେଣି। ଏବେ ସବୁ ରେଷ୍ଟ କରୁଛନ୍ତି। ସେଠି ଆମର ଗୋଟେ ସ୍ପେଶାଲ ଜିନିଷ, ଖାଇସାରିଲା ପରେ କ'ଣ ଦିଆଯାଏ ପାଟିରେ? ସ୍ପେଶାଲ ଜିନିଷ ମା ମାମା ସ୍ପେଶାଲ ଦେଖିବେ। ହଁ, ତାମୁଳ, ତାମୁଳ ତାମୁଳ କହନ୍ତି ନା କ'ଣ କହନ୍ତି? ଖାଇସାରିଲା ପରେ କ'ଣ ତାକୁ କହନ୍ତି? ତାମୁଳ ସେବନ। ତ ତାମୁଳ ସେବନ ଆଜ୍ଞା ମାମାଙ୍କ ଚାଲିଛି। ମାନେ ମେଡ଼ିକାଲଟା ଆମ ପୁରା ତାମୁଳ ସେବନ, ମାନେ ମାମାଙ୍କର ମାନେ ପାନଟା ସବୁଠାରୁ ନ ନ ନ ଖାଇବାକୁ ନ ଦିଅ, ଖାଇବାକୁ ନ ଦିଅ, ଗାଧେଇବାକୁ ନ ଦିଅ, ନ ପଚାର ପଛେ ଖଣ୍ଡେ ପାନ ଆଣି ଦେଇଦେବ, ଓହ, ତା ମଜା ଅଲଗା। ମାମାଙ୍କର କଥା ଏଇଆ। ହଉ ଚାଲ, ଆମେ ଏଠୁ ସାରି ଦେଇକି ଆମେ ଯିବା ମାଉସୀ ମା ପାଖକୁ। ମାଉସୀ ମା ଆମର କହିବେ, ଗୋଟେ ବଢ଼ିଆ ଜିନିଷ ଭାବି ରହିଛନ୍ତି, ସେ କହିବେ। ସେଇଠୁ କହିସାରିଲା ପରେ ଆମେ କ'ଣ କରିବା ନା ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଅପେକ୍ଷା କରିବା। ଅପେକ୍ଷା କଲେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମର କ'ଣ କ'ଣ ସବୁ ରିଭିଲ୍ ହେବ, ସେ ଜିନିଷ ବି ନିଶ୍ଚୟ ଜଣେଇବି। ତ ଏଇ ମାଉସୀ, ହେଇ ମାମାଙ୍କର ମାନେ ମାମାଙ୍କ ସ୍ପେଶାଲ ଖ୍ୱାଇସ୍ ଅଛି ଯେ ସେ ଗୋଟେ ରିଲ୍ ହେବ, ରିଲ୍ସ ମୋ ସାଙ୍ଗେ ରିଲ୍ସ ହେବ। ଆଉ ଇଏ ତ ଆମ ରାଖୀ ମା। ରାଖୀ ମା, ଖାଇଲ? ରାଖୀ ମା ବସିକି ଦେଖୁଛନ୍ତି କ'ଣ କ'ଣ ସବୁ ଆଇଟମ୍ କଲେ ହେବ।
ତାଙ୍କର ଗବେଷଣା ଚାଲିଛି। ହଉ, ଆମେ ଏତେ ଚିନ୍ତା କଲେ ବହୁତ ଡେରି ହେଇଯିବ, ତ ସର୍ଟକଟ୍ରେ ଆମେ ସାରିଦେବା, କାହିଁକିନା ସମସ୍ତଙ୍କର ଟେନସନ୍ ପ୍ରେସର୍ ଥିବ ନା। ସର୍ଟକଟ୍ରେ ସାରିଦେଲା ପରେ ସେଇଠୁ ଆପଣ କ'ଣ କରିବେ? ସ୍କିପ୍ କରି କରି ଯିବେ। ସ୍କିପ୍ କରିବେନି ନା। ତ ସ୍କିପ୍ ନ କରିବା ପର୍ଯ୍ୟନ୍ତ ଏଇଲାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ବହୁତ ବଢ଼ିଆ ଜିନିଷ ଗୋଟେ କହିବାକୁ ପଡ଼ିବ। ସେ ବଢ଼ିଆ ଜିନିଷ କହି ଅପେକ୍ଷା କରୁଛନ୍ତି ଆମର ମିସେସ୍, ସରି, ମିସେସ୍ ଏଇଟା ତ କ'ଣ କହନ୍ତି, ମିସ୍ ଗୁଡୁଲି। ଏ ଯାତ୍ରାରେ ଏମିତି କୁହନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କରିବେ ମିସ୍ ଗୁଡୁଲି, ଯାତ୍ରା ସୁର ଝଙ୍କା। ଏଇଟା ଖସା, ଇଏ କ'ଣ? ହଉ ହଉ, 1, 2, 3, start, action. ଆଉ ଭୁଲି ଯାଇଛି, ଡାଇଲଗ୍ ଭୁଲି ଯାଇଛି। କ'ଣ ଗୋଟେ ଭଲ ଜିନିଷ ଭାବିଥିଲ ବା, କ'ଣ କହିବ?
ମୁଁ ଭାବିଥିଲି କି ଆପଣ ମାନେ କହିବେ ଇଏ ବାହୁବଲି କି ମାହିଷ୍ମତି। କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଯାହାର ଠିକ ହବ ଗୋଟେ ସରପ୍ରାଇଜ ଦିଆଯିବ।
ତାକୁ କ'ଣ ଦିଆଯିବ? ସରପ୍ରାଇଜ ଗିଫ୍ଟ ଦିଆଯିବ?
ହଁ।
କୋଉଥିରେ ଦିଆଯିବ? ପାର୍ଟି ଦିଆଯିବ ଗୋଟେ ଆଉ।
ହଁ।
ତାଙ୍କୁ ଫୋନ୍ ପେରେ ଦିଆଯିବ। ସେ ତାଙ୍କର ଯିଏ ଦୂର ଦୂର ହେଇଥିବ, ଫୋନ୍ ପେରେ କରିଦେବା ଆଉ ଗିଫ୍ଟ।
ଆଉ ଯିଏ ପାଖରେ ଥିବେ, ନିଶ୍ଚିତ ଆସିବେ।
ଯିଏ ପାଖରେ ଥିବେ, ଏଇଠୁ ଦିଆଯିବ। ନିଶ୍ଚୟ ଆସିବ, ଏଇ ସ୍ପେଶାଲ ଗିଫ୍ଟ ଦେବ। ତ ଆଉ ଥରେ ଆନାଉନ୍ସ କରିଦିଅ, କ'ଣ ସେଇଟା?
ମାହିଷ୍ମତି କି ବାହୁବଲି, କମେଣ୍ଟରେ ନିଶ୍ଚିତ ଜଣେଇବେ।
ମାହିଷ୍ମତି ହେବ ନା ବାହୁବଲି ହେବ, ନାଇଁ?
ହଁ।
ବାহ ବାହ, ଅତି ସୁନ୍ଦର କଥା ମାଉସୀ ଆମର କହିଛନ୍ତି। ସେଇ କଥାକୁ ରାଖୀ ମା ଆମର ସ୍ୱାଗତ ଜଣାଇଛନ୍ତି, ଆଉ ମାମା ସେଇ ଖୁସିରେ ପାନ ଖାଉଛନ୍ତି, ଆଉ ବାପା ତ ବାପା କ୍ୟାମେରା ଧରିଛି। ଆଉ ତ ସାଙ୍ଗମାନେ, ଫାଇନାଲି ସବୁ ଜିନିଷ ସରିସାରିଲା ପରେ ଆମେ ଆଜ୍ଞା ବଜେଇକି ଏখাନେ ଟପ୍ ଭ୍ୟୁର ଦେଖାଉଛୁ। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଆସିବା ଆଗରୁ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ହଁ, ଗୋଟେ କଥା ମନେ କରିକି ନିଶ୍ଚୟ ରଖିବେ ଆଉ ଜଣାଇବେ ବି, ସେ ପୁଣି କେଉଁଥିରେ, କମେଣ୍ଟ ମାଧ୍ୟମରେ, କି ଯେଉଁ ଜିନିଷ ଆମର ସବୁ ଘଟିଯାଇଛି ସେ ଜିନିଷର ନାଁ ବି ମୁଁ ଡାଇରେକ୍ଟ ଖୁଲାସା ବି କରୁନି। ତ ଖୁଲାସା କରୁନି କାହିଁକି ନା, ତ ମୁଁ ଚାହୁଁଛି ଆପଣମାନେ ଯଦି କହିବେ ମୋତେ ଆଉ ଟିକେ ଖୁସି ଲାଗିବ। ତ ମୁଁ ଜାଣିବାକୁ ଚାହୁଁଛି କାହାର ଆନ୍ସର୍ ଠିକ୍ ଆସୁଛି, ସେଇ ଜିନିଷ ଜାଣିବା ପାଇଁ ମୁଁ ଏଇଟା ରିଭିଲ୍ କରୁନି। ତ ଆପଣମାନେ କହିବେ, ଯେମିତି ଆମ ଶାଳୀ ମାଉସୀ କହିଲେ, ଆମର ଶାଳୀ ମାଉସୀ ଦୁଇ ତରଫ, ମୋ ତରଫ ଶାଳୀ, ତା ତରଫ ମାଉସୀ, ସେଥିପାଇଁ ଦୁଇଟା କହୁଛି ଶାଳୀ ମାଉସୀ। ତ ଶାଳୀ ମାଉସୀ ଆମର ଯେମିତି କହିଲେ କି ବାହୁବଲି ହେବ ନା ଆଉ ମାହିଷ୍ମତି ହେବ, ତ ମୁଁ ସେୟା ଜାଣିବାକୁ ଚାହୁଁଛି ଆପଣଙ୍କ ମତରେ ଆମର କ'ଣ ହେଇଛି, ବାହୁବଲି ହେଇଛି ନା ମାହିଷ୍ମତି ହେଇଛି? ସେଇଟା ଆପଣଙ୍କୁ ଯଦି କହିବେ, ତାହେଲେ ଆପଣ କହିଲେ ମୁଁ ଆପଣ ବହୁତ ଖୁସି ହେବି ଆପଣ। ତ ନିଶ୍ଚୟ ଆପଣ କମେଣ୍ଟକୁ ଅପେକ୍ଷା କରି ରହିଲି। ପରବର୍ତ୍ତୀ ଦେଖା ହେବ ପୁଣି କମେଣ୍ଟ ମଧ୍ୟରେ। କମେଣ୍ଟ ପଢ଼ିବି ନିଶ୍ଚୟ। ଆଉ ସେ କମେଣ୍ଟ କିଏ ପଢ଼ିବେ? ଆମର ମାଉସୀ ପଢ଼ିବେ, ନହେଲେ ରାଖୀ ମା ପଢ଼ିବେ। ମାଉସୀ ମା, ରାଖୀ ମା ଭିତରେ ଯିଏ ଜଣେ ପଢ଼ିବି, ନିଶ୍ଚୟ ଜଣେଇବି ଆପଣଙ୍କୁ। ତ ଏଥର ମୁଁ ଆଜ୍ଞା ତ ରହିଲୁ, ନମସ୍କାର।